Friends, welcome to my channel. ଆଜି ମୁଁ ସକାଳର ଭିଡ଼ିଓଟା ବନାଉଛି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ସେ ତା ପାଇଁ ଆମର ଘରେ କ'ଣ କ'ଣ ସବୁ ତୟାରୀ ହେଇଛି ବା ସଜବାଜ ହେଇଛି, ସେଇଟା ମୁଁ ଏବେ ଦେଖେଇବି। ତାପରେ ପୁଣି ରାକ୍ଷୀ ପୂର୍ଣ୍ଣିମାର ପ୍ରୋଗ୍ରାମ୍ କେମିତି ହେବ, ସେଇଟା ବି ମୁଁ ଦେଖେଇବି ଆମ ଘରର। ତ ଏବେ ଚାଲନ୍ତୁ ଏ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖାଉଛି ଆମ ଘରର କ'ଣ କ'ଣ ସବୁ ତୟାରୀ ହେଉଛି। ଆଜି ସକାଳେ ଡେରି ହେଇଗଲା ଟିକେ ଉଠିବା ପାଇଁ, କାହିଁକିନା କାଲି ଦିନସାରା ବହୁତ କାମ ଥିଲା। ତ ପୁରା ଦେହ ହାତ ବଥା ହେଇଯାଇଥିଲା, ଘର ପୋଛା, ତାପରେ କିଛି ପିଠାପଣା ବି ତିଆରି ହେଲା, ତ ସେଥିପାଇଁ ଥକି ଯାଇଥିଲି। ତ ଟିକେ ସକାଳୁ ଡେରି ହେଲା, ଶାଶୁ ଡାକିଲେ ତ ସେ ଉଠିଲି ସେତେବେଳେ। ତ ଏବେ ସକାଳ କାମ ଏବେ ଜଷ୍ଟ ଝାଡ଼ୁ ଫାଡ଼ୁ କରିକି ଏବେ ଆସିଲି। ଶାଶୁଙ୍କ ବି କାମ ସରିନି। ଆଉ ଏବେ ମୁଁ ଘରକୁ ଆସିଲି, ବ୍ରସ୍ ଫ୍ରସ୍ କିଛି କରିନି। ତାପରେ ରାକ୍ଷୀ ପୂର୍ଣ୍ଣିମା ତ ସକାଳୁ ଗାଧୁଆ ପାଧୁଆ ବି ଟିକେ ହେବ ଜଲ୍ଦି, ପୂଜା ପାଠ ଅଛି। ଆଉ ଝିଅ ବି ଶୋଇଛି, ହଜବେଣ୍ଡ ବି ଶୋଇଛନ୍ତି। ତ ମୁଁ ଦେଖାଉଛି, ଚାଲନ୍ତୁ କ'ଣ କ'ଣ ସବୁ ହେଇଛି ଏବେ। ଏଇଟା ଦେଖନ୍ତୁ, ତାଳ ଛଡ଼େଇକିରି ତାର କୋଷା ଗୁଡ଼ା ରଖିଛେ, ଯେଉଁଟାକି ନା ଆମେ ରସ ବାହାର କରିବୁ। ଶାଶୁ ବୋହୂ ମିଶିକି ରସ ବାହାର କରିବୁ, ତାପରେ ୟାର ବରା ପିଠା ଛଣା ହେବ। ତ ୟା ପ୍ରୋସେସ୍ ବି ମୁଁ ଦେଖାଇ ଦେଉଛି। ଏଇଟାରେ ଏମିତି ଆଣିକି ଘଷିକି ବାହାର କରିପାରିବେ, ନହେଲେ ଯେଉଁ ଚଲା ଥାଏ ସେ ଚଲାରେ ବି ଘଷିଦେବେ। ନହେଲେ ଆମ ଶାଶୁ ଯେମିତି କରନ୍ତି, ପନିକିରେ ତାକୁ ଟାଣିକି ବାହାର କରନ୍ତି ଆଉ ତାପରେ ତା ଶିରା ଗୁଡ଼ା ବାହାର କରନ୍ତି। କିନ୍ତୁ ୟା ଦେହରେ ଏମିତି କଲେ ଆଉ ଶିରା ବାହାର କରିବା ଦରକାର ନାହିଁ, ଖାଲି ରସଟା ହିଁ ବାହାରିବ। ତ ଏଇଟା ବେଟର୍। ଏ ଦେଖନ୍ତୁ କେମିତି ରସ କେତେ ସୁନ୍ଦର ବାହାରି ଯାଉଛି। ତ ଏଗୁଡ଼ା ଏବେ ଏଗୁଡ଼ା ସରିଯିବ। ଏଗୁଡ଼ା ସବୁ ଆମର ଚାଉଳ କୁଟା ହେଇକି ରହିଛି, ଏଇଟା କାଲି କୁଟିଥିଲୁ। ତ ଏଇଟା ସବୁ ତାଳ ପିଠା ଏଇନା ହେବ। କହିଛି ନା, ତାଳ ଏବେ ସରିବା ଯାଏଁ ଆମ ଘରେ ଏବେ ତାଳ ପିଠା ଚାଲିବ। ତ ଆଜି ସବୁ ଆସିବେ, ଭଉଣୀମାନେ ଆସିବେ, ପିଇସୀମାନେ ଆସିବେ, ତ ସେଥିପାଇଁ ଏଗୁଡ଼ା ସବୁ ପିଠାପଣା ହେଇଛି। ବଡ଼ ମାଙ୍କ ଘରେ ବି ବହୁତ ପିଠାପଣା ହେଇଛି, ତାଙ୍କର ଇଟିଲି ହେଇଛି, ଆରିସା ପିଠା ହେଇଛି। ତ ଇଏ ବି ଦେଖନ୍ତୁ, ଆହୁରି ଚାଉଳ ଗୁଣ୍ଡ ଏଗୁଡ଼ା ଥୁଆ ହେଇଛି, ଶୁଖେଇବା ପାଇଁ ଛାଡ଼ି ଦେଇଥିଲେ ରାତି ସାରା, ଶୁଖିଲେ ଆଉ ସ୍ମେଲ୍ କରିବନି। ତ ଏତେ ସାରା ହେଇଛି, କିଛି କାଲି ପିଠା ବି ହେଇଛି, ଆଉ ଏଗୁଡ଼ା ରହିଲା ଆଜି ପାଇଁ। ଏବେ ଚାଲନ୍ତୁ ଦେଖାଉଛି, ରିଶୁ ଶୋଇଛି। ତ ଏଇଟା ଦେଖନ୍ତୁ, ରିଶୁ ଶୋଇଛି, ଉଠିନି, ମଶାରୀ ଟାଣିଛି। ରାତିରେ ବହୁତ ମଶା ହେଉଛନ୍ତି। ଇଏରେ ଲିକ୍ୱିଡ଼ ବି ଦେଇ ଦିଅନ୍ତି, କିନ୍ତୁ ଫ୍ୟାନ୍ଟା ଚଲାଉଛି ତ ରିଶୁକୁ ଥଣ୍ଡା ଧରିବ, ସେଥିପାଇଁ ମୁଁ ମଶାରୀଟା ଟାଣି ଦେଉଛି। ମଶାରୀ ଉପରେ ଗୋଟେ କପଡ଼ା ପକାଇ ଦିଏ। ଦେଖନ୍ତୁ, ରିଶୁ ଶୋଇଛି, ଉଠୁ ବି ନାହିଁ। ରିଶୁ, ଓଇ, ଉଠ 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 ଉଠୁ। ତାର ପୁଣି ଡ୍ରେସ୍ ପତ୍ର ବାହାରିନି। ରାକ୍ଷୀ ପୂର୍ଣ୍ଣିମା ଆଜି, ସେ ରାକ୍ଷୀ ବାନ୍ଧିବ, ତା ଡ୍ରେସ୍ ପତ୍ର ବାହାରିବ। ଶାଶୁ କହିଛନ୍ତି ଭଲ ଡ୍ରେସ୍ ତାକୁ ପିନ୍ଧେଇବୁ ଆଜି। ରିଶୁ, ଅନା ଅନା, ଏଇ ଅନା, ଫଟୋ ଫଟୋ ଅନଉନୁ। ଚାଲନ୍ତୁ, ଇଏ ତ ଆଉ ଟିକେ ପରେ ଉଠେଇବାକୁ ଉଠେଇବି। ଇଏ ମେହେନ୍ଦି ବି ଦେଖନ୍ତୁ କରିଛି ସୁନ୍ଦର। ତା ଦିଦି କଲା, ସେ କହିଲା ମୁଁ ବି କରିବି, ତ ମେହେନ୍ଦି ବି ସେ କରିଛି। ଆମର କ'ଣ ପିଠା ହେଇଛି ମୁଁ ଏଇନା ଦେଖାଉଛି। ଏଇ ଦେଖନ୍ତୁ, ଆମର କ'ଣ ସବୁ ପିଠା ହେଇଛି। ଏଟା ଗୋଟେ ଆରିସା ପିଠା, ଗୁଡ଼ର ଆରିସା ତିଆରି ହେଇଛି। କାଲି ଲେଟ୍ ହେଇଗଲା, ରାତିରେ ହେଲା, ସେଥିପାଇଁ ଟିକେ ପୋଡ଼ି ପାଡ଼ି ଯାଇଛି କିଛି। ତ ଏଇଗୁଡ଼ା ଦେଖନ୍ତୁ, ତାଳ ବରା ବନିଥିଲା କାଲି, କାଲି ଖାଇବା ପାଇଁ, ମାନେ ରାତିରେ ଖାଇବୁ, ଆଉ କିଛି ସକାଳୁ ଆଜି ରହିଛି ଖାଇବା ପାଇଁ। ଆଉ ଏଗୁଡ଼ା ସବୁ ଦେଇଥିଲେ ବଡ଼ ମାଙ୍କ ଘରେ ଦେଇଥିଲେ, ତାଙ୍କର ଇଟିଲି କରିଥିଲେ ଆଉ ଚିନି ଆରିସା କରିଥିଲେ। ଆମର ଗୋଟେ ଗୁଡ଼ ଆରିସା ହେଇଥିଲା, ତାଙ୍କର ଚିନି ଆରିସା ହେଇଥିଲା। ତ ଏଗୁଡ଼ା ବି ଖାଇନୁ। ଆଉ ଏଠି ରହିଛି ସୁଜି ଜନ୍ତା ହେଇକି ରହିଛି, ସୁଜି ପିଠା ହେବ ଆଜି, ସୁଜି ମଣ୍ଡା। ମଣ୍ଡା ଆମର ଆସିବେ, ନଣନ୍ଦ ଆସିବେ, ସେ କିଛି ନେବେ। ଆହୁରି ପୁଣି ଏ ଯେଉଁ ତାଳ ବରା ଏଗୁଡ଼ା ଆହୁରି ତିଆରି ହେବ, ସିଏ କିଛି ନେବେ। ଏଗୁଡ଼ା ବାସି ହେଇଗଲାଣି, ଏକ ତ ଆଜି ତାକୁ ଦେବେ ବି ନାହିଁ ଖାଇବାକୁ।
ଆଉ ସାନ ନଣନ୍ଦ ବି ଆସିବେ, ମାନେ ବଡ଼ ମାଆଙ୍କ ତାଙ୍କ ଝିଅ ଆସିବେ। ତ ଏମିତି ଆସିବେ, ସେମାନଙ୍କୁ ଆଜି ଖାଇବାକୁ ଦେବା ପାଇଁ ଆଜି କିଛି ପିଠା ଆଉ ବନିବ। ତ ଏଗୁଡ଼ା ବି ନେବେ। ଏଗୁଡ଼ା କାଲି ଜନ୍ତିକି ଆମେ ରଖିଦେଇଥିଲୁ ଫ୍ରିଜ୍ରେ। ଏଗୁଡ଼ା ଏବେ ବାହାର କରିଦେଇଛି ଫ୍ରିଜ୍ରୁ। ସକାଳୁ ଉଠିଲା ବେଳକୁ ଫ୍ରିଜ୍ରୁ ବାହାର କରିଦେଲି, ଥଣ୍ଡା ଛାଡ଼ିଗଲେ ଏବେ ତାକୁ ଆମେ ବନେଇବୁ। ଆଉ ତରକାରୀ ବନିବ। ମଟର ଭିଜେଇଥିଲି, ମଟର ଭିଜେଇଥିଲି, ସେଗୁଡ଼ା ବି ଏବେ ତରକାରୀ କରିବୁ। ସକାଳୁ ତରକାରୀ କଲେ ଖାଇବେ, ପିଠା ତରକାରୀ ଖିଆ ହେବ, କିଏ ମୁଢ଼ି ଖାଇବ, କିଏ ରୁଟି ଖାଇବ, ତ ତା ପାଇଁ ବନେଇବି। ଫାଷ୍ଟ ତ ଏବେ ସୁଜି ପିଠା ବନା ହେବ, ବନେଇ ସାରିଲା ପରେ ତରକାରୀ ବନେଇବି, କାହିଁକିନା ଏଇଟା ବାହାରେ ରହିଲେ ବେଶୀ ସମୟ ଜନ୍ତା ହେଇକି ରହିଲାଣି, ସୁଜିଟା ଖରାପ ହେଇଯିବ ନହେଲେ। ତ ମୁଁ ଏଗୁଡ଼ା ବନଉଛି, ଆପଣ ଦେଖନ୍ତୁ। ତ ଏଗୁଡ଼ା ଦେଖନ୍ତୁ, ଯେଉଁ ସୁଜି ଯନ୍ତଣୀଟା ଥିଲା ସେଗୁଡ଼ାକୁ ମୁଁ ଚକଟିକି ତାକୁ ଗୁଳା ବନେଇ ଦେଇଛି, କାହିଁକି ଯଦି ଟିକେ ରହିବ ଦାନା ଦାନା କି ଗୁଡ଼ା ଗୋଟାଳିଆ ହେଇଯାଇଥିବ, ସେଗୁଡ଼ାକୁ ଦଳି ଦେଲେ ସେଗୁଡ଼ା ପ୍ଲେନ୍ ହେଇଯିବ। ତ ଏବେ ମୁଁ ବନେଇବା ଆରମ୍ଭ କରିବା। ସବୁଗୁଡ଼ା ଚକଟିକି ନରମ ବି କରିଦେଇଛି, ଟିକେ ଟାଣ ଥାଏ ତ ଫ୍ରିଜ୍ରେ ଥିଲା, ଟିକେ ଟାଣ ବି ଯାଇଥିଲା, ତ ତାକୁ ନରମ କରିଦେଇଥିଲି। ଚକଟି ଦେଲେ ନରମ ହେଇଯିବ, ଟିକେ ପାଣି ଦେଇକି ଚକଟି ଦେଲେ ନରମ ହେଇଯିବ। ତ ଏଠି ମୁଁ କିଛି ପିଠା ବନେଇଲିଣି ଆଉ ବନେଇ ବି ଚାଲିଛି। ବନେଇଦେଲା ତାପରେ ଛଣା ହେବ। ତାପରେ ଏଇନା ସକାଳୁ କାମ ସାରିଦେଲେ ଆଉ ତାପରେ ଦିନ ବେଳକୁ ଏତେ ଚିନ୍ତା ରହିବନି। ଦିନ ବେଳ ରୋଷେଇ ଅଛି, ପୁଣି ରାକ୍ଷୀ ବାନ୍ଧିବା ପ୍ରୋଗ୍ରାମ୍ ଥରେ ଆରମ୍ଭ ହେଇଗଲେ ଆଉ ପୁଣି କାମର କିଛି ରହିବନି, ଠିକ୍ସେ ହେବନି, ସବୁ କାମ ଡେରି ଡେରି ହେବ। ତ ଏଇଟା ଯେତେ ଜଲ୍ଦି ହେବ ସାରିଦେଲେ ପୁଣି ଗାଧୁଆ ପାଧୁଆ କାମ ବି ବାକି ଅଛି। ମୁଁ ଏଗୁଡ଼ା ବନେଇ ଦେଇକି ଯିବି, ଶାଶୁ ଛାଣିବେ, ମୁଁ ଯାଇକି ପୁଣି ଗାଧୁଆ ପାଧୁଆ କରିବି, ପୂଜା ପାଠ ଅଛି। ତ ସୁଜି ମଣ୍ଡା ଯେଉଁମାନେ କରିନଥିବେ ଦେଖିବେ, ଏମିତି ବନେଇ ଖାଇବେ। ସୁଜି ମଣ୍ଡା ପ୍ରାୟ ନର୍ମାଲ୍ ସମସ୍ତେ ଆଣିଥାନ୍ତି, ଖାଲି କେତେ ଜଣଙ୍କୁ ଥାଏ ଯେଉଁମାନେ କି ବନେଇବା ଶିଖିନଥାନ୍ତି। ସୁଜିର ଆପଣ କାକରା ବି ବନେଇ ପାରିବେ, ଯେଉଁଟାକି ଖାଲି ବେଲି ଦେଇକରି ତାପରେ ତାଟିଆ ହଉ ଗ୍ଲାସ୍ରେ ହଉ କାଟି ଦିଅନ୍ତି, ତାର ଯେଉଁ ସାଇଜ୍ ସେପ୍ରେ ଆସେ। ତ ଏଇଟା ଦେଖନ୍ତୁ, ସବୁ ବନିଗଲା ମୋର, ପୁର ଦେଇକି ସବୁ ବନେଇ ଦେଇଛୁ। ଏବେ ତାକୁ ଛାଣିବା। ଆଉ ଏଇଟା ଯେଉଁ ତାଳ ରସ ବାହାର କରିଥିଲେ ସେଇଟା ବି ଚୁନା ଗୋଳେଇକି ରଖିଦେଇଛନ୍ତି, ଯେଉଁଟାକି ଆମର ବରା ଛଣା ହେବ। ତାକୁ ଟିକେ ରଖିଦେଇଛନ୍ତି ଫୁଲିବା ପାଇଁ, ଗୋଳେଇକି ରଖିଦେଇଛନ୍ତି। ଟିକେ ଚିନି, ଲୁଣ ଆଉ ତାଳ ରସ, ଚାଉଳ ଚୁନା ପକେଇକି ଗୋଳେଇକି ରଖିଦେଇଛନ୍ତି, ଯେମିତି ଟିକେ ଫୁଲିଯିବ। ଆଉ ଶାଶୁ ଏଠି ଚୁଲି ଲଗେଇବେ, ଛଣାଛଣି ହେବ। ରିସୁକୁ ଉଠେଇ ଦେଇଥିଲି, ତ ବେଡ଼ସିଟ୍ ଉଠେଇ ନଥିଲି, ସେଗୁଡ଼ା ଖଟ ଫଟ ସାଇଜ୍ କରିଦେବେ। ଆଉ ଏପଟେ ମଟର ତ ବସେଇ ଦେଇଥିଲି, ବସ୍ ତାକୁ ବସେଇଦେବି। ମୁଁ କାମ ସେପଟେ ସରିଲା ବେଳକୁ ମଟର ବି ସିଝିଯିବ। ଶାଶୁ ଏପଟେ ପିଠା ଛାଣିଲେଣି, ଖଟ ସଜାଡ଼ିଲା ଭିତରେ ଶାଶୁ ଏପଟେ ପିଠା ଛାଣିଲେଣି। ଦେଖନ୍ତୁ, ସୁଜି ମଣ୍ଡା ଯେଉଁଟା ସେ ଛାଣୁଛନ୍ତି, ସରି ଆସିଲାଣି ପ୍ରାୟ। ଆଉ ସେଠି ରଖିଛନ୍ତି ଛାଣିକିରି। ସେପଟେ ମଟର ବସେଇ ଦେଇଛି, ତ ତା ମସଲାଟା ବି ମୁଁ ରେଡ଼ି କରିଦେବି, ଯେମିତିକି ପିଠା ଛଣା ହେଲା ପରେ ମସଲାଟା ହେଇଯାଇଥିବ, ରେଡ଼ି ହେଇଯାଇଥିବ, ତ ସାଙ୍ଗେ ସାଙ୍ଗେ ହେଇଯିବ, ଡେରି ହେବନି। ଆଉ ଏପଟେ ଶାଶୁ ଛାଣିକିରି ତାପରେ ସୁଜି ମଣ୍ଡା ଛାଣିକି ଏବେ ବରା ଛାଣୁଛନ୍ତି, ତାଳ ବରା। ତାଳ ଟାଇମ୍ରେ ଆମର ତାଳ ବରାଟା ହେଉଛି ପ୍ରାୟ ରେଗୁଲାର ଖାଦ୍ୟ। ଆଉ ଶ୍ୱଶୁରଙ୍କୁ ଏଇଟା ବହୁତ ଭଲ ଲାଗେ, ସେଥିପାଇଁ ସେ ସବୁବେଳେ ତେଲ ବେଲ ଆଣିକି ପୁରା ରେଡ଼ି ରଖିଥାନ୍ତି ତାଳ ବରା ଖାଇବେ ବୋଲି। ଆଉ ଏଇଟା ଦେଖନ୍ତୁ, କେତେ ତାଳ ବରା ପାଇଁ ତାର ପିଠଉ ବନେଇଛନ୍ତି। ଏଇଟା ସୁଜି ମଣ୍ଡା ଯେଉଁ ଛାଣିଥିଲେ, ଏ ସୁଜି ମଣ୍ଡା ରେଡ଼ି ହେଇଗଲା। ଏ କିଛି ଆମେମାନେ ଖାଇବା, କିଛି ନଣନ୍ଦକୁ ଦେବା, ଏମିତି। ଆଉ କେତେ ପ୍ରକାର ଆମର ପିଠା ବନିଛି ଦେଖନ୍ତୁ। ମୁଁ ଏବେ ମସଲାଟା ରେଡ଼ି କରିଦେବି, ତାପରେ ଯିବି ଗାଧେଇବି। ମୁଁ ଆସିକି ତାପରେ ତରକାରୀ ବନେଇବି।